ପରିବେଶରେ ସମାହିତ ହେବା ଦରକାର ଯେ ଆଜିର ନାରୀ ଭବିଷ୍ୟତର ସମ୍ମାନ। ସମାଜରେ ପୁରୁଷଙ୍କ ସହ ନାରୀଙ୍କୁ ସମାନ ଅଧିକାର ପ୍ରଦାନ କଲେ ହିଁ ଆମ ଦେଶର ଭବିଷ୍ୟତ ଯଥାଶୀଘ୍ର ଉଜ୍ଜଳ ହୋଇପାରିବ। ଓଡ଼ିଶା ସରକାରଙ୍କ ନାରା ହେଉଛି ଗାଁକୁ କାମ, ନାରୀକୁ ସମ୍ମାନ। ଏହି ଉକ୍ତିକୁ ନେଇ ରାଜ୍ୟ ସରକାର ନାରୀଙ୍କୁ ସମ୍ମାନ ଦେଇ ନିଜର ଅଧିକାର ସାବ୍ୟସ୍ତ କରିବାରେ ଏକ ସୁଯୋଗ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର 21 ଜଣ ଏକାକୀ ଓ ବିଧବା ମହିଳାଙ୍କୁ ନିଜ ଅଧିକାର ଦେଇ ସ୍ୱାବଲମ୍ବୀ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରଥମ ଥର 21 ଜଣ ଏକାକୀ ମହିଳା ଓ ବିଧବା ମହିଳାଙ୍କୁ ଜଙ୍ଗଲ ଜମି ଅଧିଗ୍ରହଣ ଆଇନ 2006 ମାଧ୍ୟମରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାୟଗଡ଼ା ଜିଲ୍ଲା ଅଧୀନସ୍ଥ କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ପଞ୍ଚାୟତର ବୋରିଗୁଡ଼ା ଗ୍ରାମର 6 ଜଣ ଏକାକୀ ଓ 11 ଜଣ ବିଧବା ମହିଳାଙ୍କ ଆବେଦନ କ୍ରମେ 363.71 ଏକର ଜମି ଅଧିଗ୍ରହଣ ପଟ୍ଟା ପ୍ରଦାନ କରାଯାଇଛି। ତା ମଧ୍ୟରୁ 208.5 ଏକର ଜଙ୍ଗଲ ଜମି ରହିଛି। ଏହି ଜମି ଏକାକୀ ଓ ବିଧବା ଆଦିବାସୀ ମହିଳାଙ୍କ ଉନ୍ନତି ଓ ସ୍ୱାବଲମ୍ବୀ ହେବାରେ ସହାୟକ ହୋଇଛି। ଏହି ମହିଳାମାନେ ଏବେ ସ୍ୱାବଲମ୍ବୀ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରି ଖୁସିରେ ଥିବା ପ୍ରକାଶ କରିଛନ୍ତି।
ଲାଗୁଛି ବାବୁ, ଜଙ୍ଗଲ ଜମିରେ, ଜଙ୍ଗଲ ଜମି ପଟ୍ଟାରେ ଦୁଇଟା ବିଲ କେତେଟା କରିଛି ଆଉ ଧାନ ଲଗେଇଛି। ଆହୁରି ସେଠି ନେଇକି କାନ୍ଦୁଲ ଗଛ ଲଗେଇଛି, ଝୁଡ଼ୁଙ୍ଗ ଲଗେଇଛି, ଜଟା ଗଛ ଲଗେଇଛି, ଆମ୍ବ ଗଛ ଏଇଟାମାନଙ୍କୁ ଲଗେଇଛି। ଆମକୁ ସରକାର ଜମି ଦେଲା ଯେ, ଆମର ଓଡ଼ିଶା କେନ୍ଦ୍ର ସରକାର ମାନେ ଜମି ଦେଲେ ଯେ ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମକୁ ଜମି ନଥିଲା, ଜମିହୀନରେ ଆମେ ଥିଲୁ, ସେମାନେ ଦେଲେ ଆମକୁ ବହୁତ ଭଲ ଲାଗୁଛି।
ଚାଷ କରୁଛନ୍ତି, ବାଇଗଣ ଲଗେଇଛନ୍ତି, ଟମାଟୋ ଲଗେଇଛନ୍ତି, ଲଙ୍କା ଲଗେଇଛନ୍ତି, ଆଉ ଫୁଲ ଚାଷ ବି କରୁଛନ୍ତି। ତାପରେ ରାଶି ଲଗେଇଛନ୍ତି, କପା ବି କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ଆଜ୍ଞା। ଆଉ
କହିଲ।
ନାଇଁ, ଆଗେ ତ ତାଙ୍କୁ ଜମି ନଥିଲା ଆଜ୍ଞା, ଜମିବାଡ଼ି ନଥିଲା, କିଛି ନାହିଁ। ଏପଟେ କୁଲି କରି ଖାଉଥିଲେ, କେଉଁଠି ସେ ପତ୍ର ପିଟିବାକୁ ଯାଉଥିଲେ ଜଙ୍ଗଲରେ, ଏଇଟା ସେଇଟା ଆଣି ବିକିକି ଖାଉଥିଲେ। କିନ୍ତୁ ଏବେ ସରକାର ତରଫରୁ ଆମ ଜଙ୍ଗଲ ଜମି ଅଧିକାର ମିଳିଲାଠୁ ସେମାନେ ଟିକେ ଇଏ ହେଇଛନ୍ତି, ସେ ଜମିରେ ଚାଷବାସ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି।
ବୋରିଗୁଡ଼ା ଗ୍ରାମର ମହିଳାମାନେ ନିଜର ଗୁଜୁରାଣ ପାଇଁ ଅନ୍ୟମାନଙ୍କ ଜମିରେ ଶ୍ରମିକ ଭାବେ କାର୍ଯ୍ୟ କରିବା ସହ ବାହାରକୁ ଯାଇ କାମ କରୁଥିଲେ। ସେତେବେଳେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମରେ ଜଙ୍ଗଲ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ସେମାନଙ୍କୁ ପଟ୍ଟା ପ୍ରଦାନ କରିବା ଦ୍ୱାରା ସେମାନେ ନିଜର ଅଧିକାର ସାବ୍ୟସ୍ତ କରିବା ସହ ଉକ୍ତ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଯଥା ବାଇଗଣ, ଟମାଟୋ, ଲଙ୍କା, ଶାଗ, ରାଶି, ମାଣ୍ଡିଆ, ଗେଣ୍ଡୁଫୁଲ ଇତ୍ୟାଦି ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ କରି ଖୁସିରେ ରହିଛନ୍ତି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କୃତଜ୍ଞତା ଜଣାଇଛନ୍ତି। ତେବେ ଜିଲ୍ଲାରେ ଏକାକୀ ଓ ବିଧବା ମହିଳାମାନେ ବସବାସ କରୁଥିବା ସେମାନଙ୍କୁ ଚିହ୍ନଟ କରାଯାଇ ଜଙ୍ଗଲ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଜମି ପଟ୍ଟା ପ୍ରଦାନ କଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
ଜିଲ୍ଲା ପ୍ରଶାସନ ଦ୍ୱାରା କି ରାଜ୍ୟ ସରକାର ଦ୍ୱାରା ଯାହା ବି ଏକାକୀ ମହିଳାଙ୍କୁ କି ବିଧବା ମହିଳାଙ୍କୁ ଯେଉଁ ଜଙ୍ଗଲ ଜମି ଅଧିକାର ନିୟମ ଅନୁସାରେ ସେମାନଙ୍କୁ ଗୋଟେ କିଛି ସ୍ୱାବଲମ୍ବୀ ହେଇପାରିବା ପାଇଁ କିଛି ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ସେଇ ନେଇ ସେମାନେ ବିଭିନ୍ନ ପ୍ରକାର ଚାଷବାସ କରୁଛନ୍ତି, ଯେମିତିକି ଫୁଲ ଚାଷ, ପନିପରିବା ଚାଷ କି ଅଳସୀ, ରାଶି ଏସବୁ ଚାଷବାସ କରୁଛନ୍ତି। ତ ଆଉ କିଛି ବି ମହିଳା ରହିଯାଇଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ଆଗାମୀ ଦିନରେ ସେମାନଙ୍କୁ ନିଜ ସ୍ୱାବଲମ୍ବୀ କେମିତି ହେଇପାରିବେ ସେଇଟା ପଦକ୍ଷେପ ନିଆଯିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।